ରୋଜଗାର କରୁଥିଲେ ୧୫୦୦ ଟଙ୍କା। ପ୍ରଥମ ଦରମା ଥିଲା ୫୦୦୦ ଟଙ୍କା। ଆଜି ୧୨୨ କୋଟିର ନେଟୱାର୍ଥ। ଇଏ ଭାରତର ସବୁଠାରୁ ଧନୀ ୟୁଟ୍ୟୁବର। ଯଦି ଟ୍ୟାଲେଣ୍ଟ ଅଛି ଆଉ ସେ କଡ଼ା ପରିଶ୍ରମ କରୁଛନ୍ତି, ସଫଳତା ପାଇବାରେ ତାଙ୍କୁ କେହି ରୋକିପାରିବେନି। ଏହାକୁ ପ୍ରମାଣ କରିଛନ୍ତି ଭାରତର ପ୍ରସିଦ୍ଧ ୟୁଟ୍ୟୁବର ଭୁବନ ବାମ। କେବେ କ୍ଲବରେ ଗୀତ ଗାଇ ମାସକୁ ୫୦୦୦ ଟଙ୍କା ରୋଜଗାର କରୁଥିଲେ, ଆଜି ସେ ଭାରତର ସବୁଠାରୁ ଧନୀ ୟୁଟ୍ୟୁବର। ଦିନ ଥିଲା ସିଙ୍ଗିଂ ଶୋରେ ପ୍ରବେଶ କରିବାକୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଥିଲେ ଭୁବନ। ଆଉ ଆଜି ଜଣେ ସେଲିବ୍ରିଟି, ଲୋକମାନେ ଏବେ ତାଙ୍କର ଫ୍ୟାନ୍। ବର୍ତ୍ତମାନ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି। ଭୁବନ ବାମଙ୍କ ଜନ୍ମ ଗୁଜରାଟର ବଦୋଦରାରେ। ସେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆରମ୍ଭରୁ ଗୀତ ଗାଇବାକୁ ଭଲ ପାଉଥିଲେ, ସେଥିପାଇଁ ସେ ସିଙ୍ଗର ହେବାକୁ ଚିନ୍ତା କରିଥିଲେ। କିନ୍ତୁ ଏହି ରାସ୍ତାଟି ଥିଲା ବହୁତ କଷ୍ଟସାଧ୍ୟ। ସେ ନ୍ୟୁ ଦିଲ୍ଲୀରେ ଛୋଟ କ୍ୟାଫେ ଏବଂ ରେଷ୍ଟୁରାଣ୍ଟରେ ଗୀତ ଗାଉଥିଲେ। ଏହି କାମ ସହିତ ସେ ପ୍ରତିଦିନ ୧୫୦୦ ଟଙ୍କା ରୋଜଗାର କରୁଥିଲେ। ଗୀତ ଗାଇବାରେ ଅନେକ ଚେଷ୍ଟା ପରେ କୌଣସି ସଫଳତା ପାଇନଥିଲେ ଭୁବନ ବାମ। ମତ ବଦଳାଇ ଛାଡ଼ିଥିଲେ ଗୀତ। ପରେ ୟୁଟ୍ୟୁବରେ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିଲେ। ଭୁବନ ପ୍ରଥମେ ଏକ ପାରୋଡି ଭିଡିଓ ତିଆରି କରି ଏହାକୁ ୟୁଟ୍ୟୁବରେ ଛାଡ଼ିଥିଲେ। ଏହି ପାରୋଡି କାଶ୍ମୀରର ଏକ ଭାଇରାଲ ଭିଡିଓ ଥିଲା। ଭୁବନଙ୍କର ପ୍ରଥମ ଭିଡିଓ ୟୁଟ୍ୟୁବରେ ବହୁତ ସଫଳତା ପାଇଲା। ଏହାପରେ ସେ ଅନେକ ମଜାଦାର ଓ କମେଡି ଭିଡିଓ ଛାଡ଼ି ଜଣେ ହାସ୍ୟ ଅଭିନେତା ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏହାପରେ ଭୁବନ ଆଉ ପଛକୁ ଚାହିଁ ନଥିଲେ। ଭୁବନ ଏକ YouTube channel series BB wines launch କରିଥିଲେ। ଏଥିରେ ସେ ଛୋଟ ଛୋଟ ଭିଡିଓ ପୋଷ୍ଟ କରୁଥିଲେ। ଭିଡିଓରେ ସେ ନିଜେ ତାଙ୍କ ପରିବାରର ଅନେକ ଲୋକଙ୍କ ଭୂମିକାରେ ନଜର ଆସୁଥିଲେ। ତାଙ୍କର ସ୍ପୁଫ୍ ଭିଡିଓ ଏବଂ ଆଶ୍ଚର୍ଯ୍ୟଜନକ କମେଣ୍ଟ ତାଙ୍କୁ ରାତାରାତି କରିଦେଇଥିଲା ଷ୍ଟାର। ଆଉ ଏବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଖୁବ୍ ଅଧିକ ଫଲୋଅର୍ସ, ଯାହା ତାଙ୍କୁ ଏବେ କୋଟି କୋଟି ସମ୍ପତ୍ତିର ମାଲିକ ବନେଇଛି। ଖାଲି ସେତିକି ନୁହେଁ, ସେ ଜଣେ ୟୁଟ୍ୟୁବର ସହ ଜଣେ ସିଙ୍ଗର ଆଉ ଜଣେ ଅଭିନେତା ମଧ୍ୟ। Bureau report, Pramay News 7 Digital.